ଆଦର୍ଶ ଘରର ସମସ୍ତଙ୍କ ଆଗରେ କହିଲେ, ଏବେ ପଲ୍ଲବୀର ମୋର ଅଲଗା କିଚେନରେ ରହିବୁ। ଯେ ମା, ଯଦି ତୁମର ଏତେ ପ୍ରୋବ୍ଲେମ୍ ହେଉଛି ପଲ୍ଲବୀଙ୍କ ପାଇଁ, ଆଉ ତୁମେ ଯଦି ପଲ୍ଲବୀଙ୍କୁ ତୁମ କିଚେନରେ ପୂରେଇବନି, ତାହେଲେ ଏ ଘରେ 2ଟା କିଚେନ୍ ତିଆରି ହେବ। ଏଥିରେ ମାଆଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ପଲ୍ଲବୀ ମାଆଙ୍କ କିଚେନକୁ କେବେ ଯାଇପାରିବେନି, କିନ୍ତୁ ହଁ, ଆମ କିଚେନକୁ ସମସ୍ତେ ଆସିପାରିବେ, ସେଥିରେ କିଛି ବି ପ୍ରୋବ୍ଲେମ୍ ନାହିଁ। ଯିଏ ଯେତେବେଳେ ବି ଚାହିଁପାରିବେ ସେଇଥିରେ ଆସିକି ୟୁଜ୍ କରିପାରିବେ। ଏମିତିକି ନିମ୍କି ବି ସେଇଠିକି ଆସିକି ୟୁଜ୍ କରିପାରିବ। ତାପରେ ରୁବି ନିଲମକୁ ଧୀରେ ଧୀରେ କହିଲେ, ଇଏ ତ ପୁରା ବାଜି ପଲଟେଇ ଦେଲା, ହେଲେ ଏବେ କ'ଣ ହେବ? ଏବେ ତ ମାୟା ବାଧ୍ୟ ହେଇକି ତା ନିଷ୍ପତ୍ତି ବଦଳେଇବ। ତାପରେ ପଲ୍ଲବୀ କହିଲେ, ହେଲେ ଆଦର୍ଶ? ଆଦର୍ଶ କହିଲେ, ନାଇଁ ପଲ୍ଲବୀ, ତମେ ଚୁପ୍ ରୁହ, ଯାହା କହିବା କଥା ସବୁ ମୁଁ କହିବି। ଆଦର୍ଶ କହିଲେ, ବାପା, ମା, ଖୁଡ଼ି, ଦାଦା, I am ସରି, ତମ ସମସ୍ତଙ୍କୁ ମୁଁ ଭଲ ପାଉଛି, ଏମିତିକି ରୁବି ମାଉସୀ ତମକୁ ବି। ହେଲେ ଏମିତି କିଛି ଲୋକ ଅଛନ୍ତି ଯେ ସେ ପଲ୍ଲବୀଙ୍କୁ ଘୃଣା କରୁଛନ୍ତି, ସେଥିପାଇଁ ଏ ନିଷ୍ପତ୍ତି ମୁଁ ବାଧ୍ୟ ହେଇକି ନେଉଛି। ଆଉ ଏପଟେ ପଲ୍ଲବୀଙ୍କ ସହ କୌଣସି ଅନ୍ୟାୟ ହେବନି ବୋଲି ମୁଁ ତାଙ୍କୁ ପ୍ରମିସ୍ କରିସାରିଛି। ସୋ ଆପଣମାନେ ସମସ୍ତେ ଯଦି ଏ ସର୍ତ୍ତରେ ରାଜି, ତାହେଲେ ଆମେ ଦୁଇ ଜଣ ଏଇ ଘରେ ରହିବୁ, ନହେଲେ ପଲ୍ଲବୀ, ମୁଁ, ଆମେ ଦୁଇ ଜଣ ଏବେ ଏହି ମୁହୂର୍ତ୍ତରେ ଏ ଘର ଛାଡ଼ି ଚାଲିଯିବୁ। ତାପରେ ଘରର ସମସ୍ତେ ଚୁପ୍ ହେଇଗଲା ପରେ ଆଦର୍ଶ କହିଲେ, ସମସ୍ତେ ନୀରବ, ତାମାନେ ସମସ୍ତେ ମୋ କଥାରେ ରାଜି। ତାପରେ ଆଦର୍ଶ କହିଲେ, ରାଇଟ୍, ଗୁଡ଼୍, ଭେରି ଗୁଡ଼୍। ତାପରେ ଆଦର୍ଶ ପଲ୍ଲବୀଙ୍କୁ କହିଲେ, ପଲ୍ଲବୀ ତମେ ଥାଅ, ମୁଁ ଟିକେ ବାହାରୁ ଆସୁଛି। ଆଦର୍ଶ ଗଲା ପରେ ଆନନ୍ଦ ବି ରାଗିକି ଚାଲିଗଲେ। ତାପରେ ମାୟା ଗଲାବେଳେ ପଲ୍ଲବୀକୁ କହିଲେ, ଶେଷରେ ଏ ଘରକୁ ତୁ ଦି ଭାଗ କରିଦେଲୁ ପଲ୍ଲବୀ, ମୋ ପୁଅକୁ ମୋ ପାଖରୁ ଛଡ଼େଇ ନେଲୁ ତୁ, ଯାହା ହଉ ବହୁତ ଭଲ କଲୁ ତୁ, ବହୁତ ଭଲ। ଏହା କହି ମାୟା ପଳେଇଲେ। ତାପରେ ରୁବି ଆସି ପଲ୍ଲବୀକୁ କହିଲେ, ଦେଖିଲୁ ତ, ମୁଁ କହୁଥିଲି ପଲ୍ଲବୀ, ତୋ ସେଇ ଖାକି ପୋଷାକ ଆମ ପରିବାରକୁ ଦିନେ ବର୍ବାଦ କରିଦେବ, ହେଲେ ତୁ ମୋ କଥା ଶୁଣିଲୁନି, ପଲିଟିକ୍ସିଆନ୍ ସହ ପଙ୍ଗା ନେଲୁ। ପ୍ରଥମେ ଆଦର୍ଶକୁ ଜେଲକୁ ନେଲୁ, ତାପରେ ଯେତେବେଳେ ଚାକିରିରୁ ସସ୍ପେଣ୍ଡ ହେଲୁ ତା ଘର ଭାଙ୍ଗିଦେଲୁ। ତ କହ, କେଉଁ ହିସାବରେ ମାୟା ତୋତେ ଆପଣାର ଭାବିବ? ଏହା କହି ରୁବି ବି ସେଇଠୁ ଚାଲିଗଲେ। ତାପରେ ମମତା ଆସି ପଲ୍ଲବୀଙ୍କୁ ବୁଝେଇଲେ। ଏମ୍ଏଲ୍ଏର ଚେଲାମାନେ କଥା ହେଉଛନ୍ତି, ଯାହା କୁହ ଭାଇ, ଆପଣଙ୍କ ମୁଣ୍ଡଟା ପୁରା କମ୍ପ୍ୟୁଟର ଭଳିଆ ଚାଲିଛି। ମିଛ କେସ୍ରେ ଫସେଇ ସେ ପଲ୍ଲବୀକୁ ମାତ୍ର ଗୋଟେ ମିନିଟ୍ରେ ସସ୍ପେଣ୍ଡ କରିଦେଲେ ଭାଇ। ଆଉ ଜଣେ କହୁଛି, ତୁ କହ, କ'ଣ ଆଉ କରିଥାନ୍ତି? ଦୁଇଟି ନାଁରେ ପଛଘୁଞ୍ଚା ଦେବା ପାଇଁ ସେ ପଲ୍ଲବୀ ରାଜି ହେଲାନି, ତ ବାଧ୍ୟ ହେଇକି ମୋତେ ଗୋଟେ ନାଁ ହଟେଇବାକୁ ପଡ଼ିଲା। ଏମିତି କହିକି ହସିଲେ ଗୁଣ୍ଡାମାନେ। ତାପରେ ଏମ୍ଏଲ୍ଏ ଆସି କହୁଛି, ବାସ୍ ବାସ୍, ଏତେ ଖୁସି ହେବା ଆଉ ଦରକାର ନାହିଁ। ପଲ୍ଲବୀ ମହାପାତ୍ରକୁ ଆମେ ସସ୍ପେଣ୍ଡ କରିବାରେ ଆମର ଅଧା କାମ ବାକି ଅଛି, ଅଧା। ଏମ୍ଏଲ୍ଏ କହିଲା, ଦେବ, ସେ ଶମ୍ଭୁ ନାୟକ କଥା କେତେ ବାଟ ଗଲା? ସିଏ କହିଲା, ମୁଁ ତା ପଛରେ ଲୋକ ଲଗେଇ ଦେଇଛି, କିନ୍ତୁ ନା ତା ପାଖରେ ଗାଡ଼ି ଅଛି ନା ମୋବାଇଲ, ସେଥିପାଇଁ ତାକୁ ଟ୍ରାକ୍ କରିବାରେ ଆମକୁ କଷ୍ଟ ହେଉଛି। କିନ୍ତୁ ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି, ସେ ଶମ୍ଭୁ ନାୟକ ଯେଉଁଠି ବି ଥାଉ ମୁଁ ତାକୁ ଖୋଜିକି ଯେମିତି ହେଲେ ବାହାର କରିବି। ଏମ୍ଏଲ୍ଏ କହିଲା, ତାକୁ ଆଗ ଯାଇକି ଖୋଜିକି ବାହାର କର, ଏମିତି ଚୁପ୍ ହେଇକି ବସିଗଲେ ହେବ ନାହିଁ, ତାପରେ ସେଲିବ୍ରେସନ୍ କରିବ। ଆଗ ଶମ୍ଭୁ ନାୟକକୁ ଖୋଜିକି ବାହାର କର। ଯେ ପର୍ଯ୍ୟନ୍ତ ଶମ୍ଭୁ ନାୟକ ଆମ ହାତକୁ ନ ଆସିଛି, ରିପୋର୍ଟର ଆମକୁ ଗୋଡ଼େଇ ଗୋଡ଼େଇ ଧରିବେ। ତାପରେ ଏମ୍ଏଲ୍ଏ କହିଲେ, ଯାଅ ତାକୁ ଖୋଜିବାରେ ଲାଗିପଡ଼। ତାପରେ ତା ଚେଲା କହିଲା, ଠିକ୍ ଅଛି, ଆପଣ ଖାଲି ଦେଖି ଚାଲନ୍ତୁ, ମୁଁ ତାକୁ ଯଦି ନ ଧରିଛି। ତାପରେ ପଲ୍ଲବୀ ନିଜ ରୁମ୍ରେ ଥାଇ ଭାବୁଛନ୍ତି, ଘରେ ଯାହା ସବୁ ବି ହେଲା ତାପରେ ମୋ ମନ ଆଉ କେଉଁ କାମରେ ବି ଲାଗୁନାହିଁ। ଆଦର୍ଶ ବି ବାହାରକୁ କାମରେ ଚାଲିଗଲେଣି। ମୋର ଯଦି ଏବେ ଚାକିରି ଥାଆନ୍ତା ତାହେଲେ ମୋ ମନକୁ ଏସବୁ କଥା ଜମା ବି ଆସିନଥାନ୍ତା। ପଲ୍ଲବୀ କହିଲା, କିଛି ତ କାମ ଗୋଟେ ନିହାତି କରିବା ଦରକାର।
ମିଟୁ କହିଲା, ଏବେ କ'ଣ କରିବା ତାହେଲେ? କିଛି ତ କାମ ଗୋଟେ ନିହାତି କରିବା ଦରକାର। ତାପରେ ପଲ୍ଲବୀ କହିଲା, ଆରେ ହଁ ମିଟୁ, ଯେ ପର୍ଯ୍ୟନ୍ତ ମୁଁ ଚାକିରିରେ ଜଏନ୍ ନ କରିଛି ସେ ପର୍ଯ୍ୟନ୍ତ ତ ମୁଁ ମୋ ନିଜ କାମ ମଧ୍ୟ କରିପାରିବି। ଶମ୍ଭୁ ଭାଇଙ୍କ ସହିତ କଣ୍ଟାକ୍ଟ ବି ତ କରିପାରିବି। ମିଟୁ କହିଲା, ହଁ, ଗୁଡ଼୍ ଆଇଡ଼ିଆ, ଗୁଡ଼୍ ଆଇଡ଼ିଆ, ଯାଅ ଯାଅ, କାମରେ ଲାଗିପଡ଼, ସମୟ ବର୍ବାଦ କରିବା ଉଚିତ ନୁହେଁ।
ତାପରେ ପଲ୍ଲବୀ ଶମ୍ଭୁ ନାୟକକୁ ମେସେଜ କଲା।